ଖୁବ୍ ସୁନ୍ଦର ମନୋରମ ପ୍ରାକୃତିକ ଶୋଭାରାଜି, ଯାହାକି ଶିମିଳିପାଳ ଜାତୀୟ ଅଭୟାରଣ୍ୟର ପାଦଦେଶରେ ବାଙ୍ଗରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଅବସ୍ଥିତ ଦ୍ୱାରଶୁଣୀ ଘାଟି। ଆଉ ସେହି ପାହାଡ଼ର ମଧ୍ୟଭାଗରେ ପୂଜା ପାଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ। ଏମିତିକି ପାହାଡ଼ ଉପରେ ଯାଇଥିବା ଜାତୀୟ ରାଜପଥ ପାର୍ଶ୍ୱରେ ମାଙ୍କ ଆସ୍ଥାନ। ତେଣୁ ଏହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ମଟର ଯାନଗୁଡ଼ିକ ମାଙ୍କ ଆସ୍ଥାନ ନିକଟରେ ଅଟକି ଯାଇ ପୂଜା ଦେଇଥାନ୍ତି, ନହେଲେ ବିପଦର ଆଶଙ୍କା ରହିଥାଏ ବୋଲି ଆଜି ବି ଲୋକକଥା ପ୍ରଚଳିତ ରହିଛି। ତେବେ ମା ଦ୍ୱାରଶୁଣୀଙ୍କ ପୀଠରେ ମକର ସଂକ୍ରାନ୍ତିର 2 ଦିନ ପରଠାରୁ ଆରମ୍ଭ ହୋଇଥାଏ ଦ୍ୱାରଶୁଣୀ ମହୋତ୍ସବ ଏବଂ ଏହାକୁ ମକର ମେଳା ବୋଲି ମଧ୍ୟ କୁହାଯାଏ। ତେଣୁ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ମେଳାରେ ଶ୍ରଦ୍ଧାଳୁ ଏବଂ ଦର୍ଶନାର୍ଥୀଙ୍କ ପ୍ରବଳ ଗହଳି ଲାଗି ରହିଛି, ଯାହାକି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ମାଙ୍କ ପାଦ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି କରୁଣା ପାଇବା ପାଇଁ।
ହଁ, ପାହାଡ଼ ଯାଇଥିଲୁ ଆମେ, ଆଉ ମୋ ସହିତ ମୋ ଯା ଆଉ ମୋ ମାନେ ଯାଙ୍କ ତାଙ୍କର ମାନେ ମା ଆଉ ଝିଆରୀ, ପୁତୁରା, ପୁଅ ସମସ୍ତଙ୍କୁ ନେଇକିରି ଆସିଛୁ। ଆଉ ଆମେ ପ୍ରାୟ ମୟୁରଭଞ୍ଜର ଏଇଟା ମାନେ ଗୋଟେ ଖୁସିର କଥା ଯେ ଆମର ମକର ପର୍ବ ପରେ ଏଇଟା ଗୋଟେ ମକର ମେଳା ହୁଏ, ଏଇଟା ବଡ଼ କଥା। ତ ଆମେ ପାହାଡ଼ ଉପରକୁ ଯାଉ, ସେଠି ଯାଇକିନା ଗୁମ୍ଫାରେ ଗଳୁ, ଗଳିକିନା ତାପରେ ସେ ଉପରକୁ ଉଠୁ, ଉଠିକିନା ତାପରେ ତଳକୁ ଆସୁ। ଏଇଠି ଦ୍ୱାରଶୁଣୀ ଅଛନ୍ତି, ମାନେ ପ୍ରାୟ ସମସ୍ତେ ଗଲାବେଳେ ଏଇଠି ତାଙ୍କରକୁ ମୁଣ୍ଡିଆ ମାରିକି ଯାଆନ୍ତି। କୁହନ୍ତି ଯେ ବାଟରେ ସେ ଜଗିଛନ୍ତି, ତାଙ୍କରକୁ ମୁଣ୍ଡିଆ ମାରିକି ଯିବାଟା ନିହାତି ଦରକାର। ହଁ, ମୁଁ ବି କିଛି ମନସ୍କାମନା ନେଇକି ଆସିଛି, ତ ମୁଁ ଭାବୁଛି ମା ମୋର ମନସ୍କାମନା ନିଶ୍ଚୟ ପୂରଣ କରିବେ।
बहुत आशा के साथ आए हैं कि उड़ीसा में जो घाटी मेला मकर संक्रांति के शुभ अवसर पर जो मेला हो रही है, मेरे पूरा दोस्त के साथ आए और इस मेला का बहुत शांतिपूर्ण ढंग से आनंद लिए हम लोग और आशा करते हैं कि और भी अधिक से अधिक हमारे साथी अगले साल फिर आएंगे। हाँ, पूरा एकदम लास्ट लास्ट गुफा तक चढ़े हैं, मतलब सारा बहुत अच्छा लगा। और यहाँ जो मेला का मतलब शांतिपूर्ण ढंग से जो हो रहा है ना, बहुत खुशी और बहुत आनंद लिए इसमें पूरा साथियों के साथ।
ସେହିପରି ଅନେକ ଶ୍ରଦ୍ଧାଳୁମାନେ ତାଙ୍କର ମାନସିକ ରଖି ମାଙ୍କ କୃପାରୁ ମାନସିକ ପୂରଣ ହୋଇଥିବାରୁ ପୁଣି ଥରେ ପୂଜା ଦେବା ପାଇଁ ଆସିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ 6 ଦିନ ଧରି ଚାଲୁଥିବା ଏହି ମେଳାରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଉତ୍ସବ ସ୍ଥଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଭାବପ୍ରବଣ କରୁଛି। ଅନ୍ୟପଟେ ମା ଦ୍ୱାରଶୁଣୀଙ୍କ ମକର ମେଳାରେ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ସହିତ ପଡ଼ୋଶୀ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ବ୍ୟତୀତ ବିଭିନ୍ନ ରାଜ୍ୟରୁ ଆସୁଥିବା ଭକ୍ତଙ୍କ ସମାଗମ ହୋଇଛି। ତେଣୁ ପାହାଡ଼ ଉପରେ ଅବସ୍ଥିତ ସଂକୀର୍ଣ୍ଣ ଗୁମ୍ଫା ଅତିକ୍ରମ କରି ବ୍ରିଟିଶ ଅମଳର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମାଣ ହୋଇଥିବା ମିଲିଟାରୀ ଗୁମ୍ଫାକୁ ପହଞ୍ଚିବାକୁ ଯେତିକି ଭିଡ଼ ଲାଗି ରହିଛି, ତାଠାରୁ ଲୋକଙ୍କ ମନରେ ଅଧିକ ଉତ୍ସୁକତା ଏବଂ ମନରେ ରୋମାଞ୍ଚ ମଧ୍ୟ ଭରି ଦେଇଛି।
ଆଜିକୁ ଏ ମେଳା ହେଉଛି ଦୀର୍ଘ 61 ବର୍ଷ ହେଲା ଏ ମେଳା ଆରମ୍ଭ ହେଇଛି। ଏ ମେଳାରେ ମାନେ ଆଗରୁ ଯାହା ଚାଲିଥିଲା, ତାପରେ ମୁଁ ଏବେ 17 ବର୍ଷ ହେଲା ଏ ମେଳାରେ ମାନେ ଲିପିବଦ୍ଧ ହୋଇ ରହିଛି ଏବଂ ଆସ୍ତେ ଆସ୍ତେ ମେଳା ବଢ଼ି ବଢ଼ି ଚାଲିଛି। ଏ ମାଆଙ୍କର ଅନୁଷ୍ଠାନ, ମାଆଙ୍କର ଫଣ୍ଡରୁ ହିଁ ଏଇ ମେଳା ଚାଲିଛି। ମାଆଙ୍କର ଯେତେ ପଇସା ରୋଜଗାର ହୁଏ, ଯାହା ହୁଏ, ସେଇ ଏଇ ମେଳାରେ ଆମର ଖର୍ଚ୍ଚ ହୁଏ। ଆଉ ପବ୍ଲିକ କିଛି ଦିଅନ୍ତି ଆମର ମାନେ ଡୋନେସନ୍ ଆକାରରେ, କିନ୍ତୁ ଆମର କୌଣସି MP ବା MLA ଫଣ୍ଡର କୌଣସି କିଛି ଜିନିଷ ନାହିଁ। ଆଉ ଏ ମେଳା ହେଉଛି ଫରେଷ୍ଟ ଲ୍ୟାଣ୍ଡର ଜାଗା, ମାଆଙ୍କର ସେମିତି ନିଜସ୍ୱ ଜାଗା ବୋଲି ବି କିଛି ନାହିଁ। ତେଣୁ ଏଇ ଜଙ୍ଗଲ ଭିତରେ ଆଜି 15-17 ବର୍ଷ ହେଲା ଆମେ ଯେଉଁ ମେଳା କରି ଚାଲିଛୁ, ଯାହା ତାଙ୍କ ଦୟାରୁ, କିନ୍ତୁ କେବେ ବାଧାବିଘ୍ନ ବି କେବେ ଆସିନି। ଆଉ ଭଲ ଭାବରେ ମେଳା ଚାଲିଛି, କୌଣସି ପ୍ରୋବ୍ଲେମ୍ ବି ନାହିଁ। ଆଉ ଲୋକଙ୍କର ସହଯୋଗ ବି ବହୁତ ରହିଛି। ଆଉ ଲୋକମାନେ ଯେଉଁ ମାନସିକ ମାନେ କରନ୍ତି, ତାଙ୍କର ମାନେ ପୂରଣ ହୁଏ, ଯାହାଫଳରେ ସେମାନେ ଆସି ଆଜି ମାନେ ବହୁତ ଭକ୍ତ ନଡ଼ିଆ ଫଡ଼ିଆ ଧରି ଆସି ବାଡ଼ାନ୍ତି। କିଏ ଶହ ଶହ ନଡ଼ିଆ ଧରିକି ଆସି ତାଙ୍କର ମାନସିକ ପୂରଣ ହେଇଛି, ସେମାନେ ଦିଅନ୍ତି। ଆଉ
ଦିନ ଧରି ଚାଲେ ମେଳା?
ଏ ମେଳା ଆମର କଣ୍ଟିନ୍ୟୁ 5 ରାତ୍ର ହୁଏ। ମାନେ ମକରର ସଂକ୍ରାନ୍ତିର 2 ଦିନ ପରେ ଆମର ମେଳା ଆଦିବାସୀ ଠାକୁର ମାନେ ଦଳଗୋବିନ୍ଦ ଠାକୁର ଯେଉଁ ଆମର ବାଙ୍ଗିରିପୋଷିରେ ଅଛନ୍ତି, ସିଏ ଆସନ୍ତି ଏଠି, ତାଙ୍କୁ ସ୍ଥାପନା କରି ଆରମ୍ଭ କରାଯାଏ। 5 ରାତ୍ର ହରିନାମ କୀର୍ତ୍ତନ ଅହରହ ଚାଲେ। ଆମର ରୋଷେଇବାସର ବ୍ୟବସ୍ଥା ରହିଛି, ସେଠି ସେମାନେ କୀର୍ତ୍ତନ କରି ଖାଆନ୍ତି ଏବଂ ଆମର ରେଷ୍ଟ ରହିବା ପାଇଁ ତାଙ୍କ ପାଇଁ ଘର ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ଘର ରହନ୍ତି, କମଳ ଫମଳ ଆୟୋଜନ କରାହେଇଛି।
କେତେ ଏଠୁ ଶ୍ରଦ୍ଧାଳୁ ଆସୁଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ମିନିମମ୍ ଆମେ ଯାହା ଭାବୁଛୁ, ଆମର ତ ଆଜ୍ଞା ଜଙ୍ଗଲର ଜାଗା ସେମିତି ନାହିଁ, ତଥାପି ପାହାଡ଼ ହୁଡ଼ି ଭିତରେ ରହିଛି। ସେଇ ଭିତରେ ବି ମିନିମମ୍ ବି ଆମେ ଅନୁମାନ କରୁଛୁ 40-50 ହଜାର ଲୋକ ରହିଛନ୍ତି, କାହିଁକିନା ଜାଗାର ଆମର ସ୍ଥାନ ମାନେ କୋଉଠି ପାଦ ରଖିବା ପାଇଁ ବି ଜାଗା ନାହିଁ, ଯାହା ଆପଣମାନେ ତ ଅନୁଭବ କରିପାରୁଥିବେ ବା ଚ୍ୟାନେଲ ବାଲା ଯଦି ଦଉଥିବେ, ଟିଭିରେ ଯୋଉ ଦେଖେଇବେ, ତେଣୁ ଆପଣମାନେ ବି ଅନୁମାନ କରିବେ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି।
ତେବେ ଯୋଉ 40-50 ହଜାର ଭକ୍ତଙ୍କର ଭିଡ଼ ହଉଛି, ତାକୁ ନେଇକି ଆପଣ ସୁରକ୍ଷା ଦୃଷ୍ଟିରୁ କଣ ବ୍ୟବସ୍ଥା କରାଯାଇଛି?
ଆମର ତ ପ୍ରଶାସନିକ ଆମର ମାନଙ୍କ ଓଆଇସିଙ୍କୁ ଆମେ ଯୋଉ ଆମର ବାଙ୍ଗିରିପୋଷି ଥାନା ଇନଚାର୍ଜକୁ ଆମେ ଦଉ, ସିଏ ଆମର ସୁରକ୍ଷା ରକ୍ଷା କରିଛନ୍ତି ବହୁତ ଭଲ ଭାବରେ। ମାନେ ଆପଣଙ୍କ ଟ୍ରାଫିକ ବ୍ୟବସ୍ଥା ବା ଲୋକମାନଙ୍କର ଯୋଉ ଭାବରେ ହଜାର ହଜାର ଦୋକାନୀ ମଧ୍ୟ ଆସୁଛନ୍ତି ବାହାରୁ, କିଏ ବେଙ୍ଗଲରୁ, କିଏ ଆପଣଙ୍କର ଜଳେଶ୍ୱର, ବାଲେଶ୍ୱର, ସବୁ ଜାଗାରୁ ଦୋକାନୀ ମାନେ ଆସିଛନ୍ତି। ଶାନ୍ତି ଶୃଙ୍ଖଳାରେ ବସିକିରି ମେଳା କରିକିରି 5 ଦିନରେ ତାଙ୍କର ଯାହା ପଇସା ରୋଜଗାର କରିକି ଯାଆନ୍ତି ଏବଂ ମାଆଙ୍କୁ ବି ସେମାନେ କିଛି ସାହାଯ୍ୟ ବି ଦେଇକି ଯାଆନ୍ତି। ଆମର ସେମିତି କୌଣସି ଡିମାଣ୍ଡ ନାହିଁ। ସେମାନେ ତାଙ୍କ ଖୁସିରେ ମାଆଙ୍କୁ ଯାହା ମାନେ ତାଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହେଲା, ବେପାର ବାଣିଜ୍ୟ ଭଲ ହେଇଛି, ସେ ସେଇଭଳିଆ ପଇସା ଆକାରରେ ଆମକୁ ଦେଇକି ଯାଆନ୍ତି ଏଇଭଳି। ଆଉ ଏପଟେ ଗୋଟେ ଗୁମ୍ଫା ବି ଆମର ରହିଛି। ସେ ଗୋଟେ ଲୋକଙ୍କର ମାନସିକ ରହିଛି ଯେ ସେଇ ଗୁମ୍ଫା ଭିତରେ ଯଦି ଆମେ ଗଳିଯିବା, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ସେ ଗୁମ୍ଫାରେ ପଶିକିରି ସେ ଗୋଟେ ମିଲିଟାରୀ କ୍ୟାମ୍ପ ବି ମଧ୍ୟ ରହିଛି। ଆଜି କମ ସେ କମ 2-2.5 ହଜାର, 2.5 ହଜାର ଖଣ୍ଡେ ହେଇଯିବ, 2.5 ହଜାର ଫୁଟ ଉପରେ ଗୁମ୍ଫା ରହିଛି। ଗୁମ୍ଫା ଭିତରେ ଗଳିକି ଲୋକ ଯାଆନ୍ତି, ସବୁ ଯାଇକି ସେଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଯାଇକି ବୁଲି ବୁଲାକି ଆସନ୍ତି। ଆଉ ଏଭଳିଆ ଭାବରେ ମେଳା ଆମର ଚାଲିଛି। ଆଉ ତେଣୁ ଯଦି ଆମକୁ କିଛି ପ୍ରଶାସନିକ ଯଦି ବି ଆଉ କିଛି ସାହାଯ୍ୟ ମିଳନ୍ତା, ଆମେ ଆହୁରି ବି ଡେଭଲପ୍ କରନ୍ତୁ। କିନ୍ତୁ ସେମିତି ତ କିଛି ଆଜି ପର୍ଯ୍ୟନ୍ତ କିଛି ମିଳିନି। କିନ୍ତୁ ଆମେ ଆମର ଲୋକାଲ ଏମଏଲଏକୁ କହିଛୁ, କିନ୍ତୁ କାହିଁ ସେ ଭଳିଆ କିଛି ଆମକୁ ନାହିଁ। କେବେ କେମିତି ଯଦି 500 1000 ଦିଅନ୍ତି, ବାସ୍ ସେଇ, ଆଉ କିଛି ନାହିଁ ଏଇଭଳିଆ।
ଦୋକାନୀମାନଙ୍କର ଡିମାଣ୍ଡ କିଛି ନାହିଁ?
ଆମ ଦୋକାନୀମାନଙ୍କର କାହାରି ଡିମାଣ୍ଡ ବି ନାହିଁ।
ଯାହା ଦେଲେ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।